ବିଶ୍ୱରେ ଚାଲିଛି ପାକିସ୍ତାନ ଓ ଚୀନର ବନ୍ଧୁତା ଚର୍ଚ୍ଚା। ଖୁବ୍ ଶୀଘ୍ର ଚୀନ ସାହାଯ୍ୟରେ ଇତିହାସ ରଚିବାକୁ ଯାଉଛି ପଡ଼ୋଶୀ ଦେଶ ପାକିସ୍ତାନ। ପ୍ରଥମ ବିଦେଶୀ ଭାବେ ଚୀନର ସ୍ପେସ୍ ଷ୍ଟେସନକୁ ଯିବ ଏହି ଦେଶ। ଏଥିପାଇଁ ଆଉ କିଛି ଦିନ ମଧ୍ୟରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯିବ। ତେବେ ଯଦି ଦେଖିବା, ଆଜି ଯାଏଁ କୌଣସି ବିଦେଶୀ ରାଷ୍ଟ୍ର ଚୀନର ମହାକାଶରେ ଥିବା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ଯାଇନାହାନ୍ତି। ପାକିସ୍ତାନ ଏହି ଷ୍ଟେସନକୁ ଯାତ୍ରା କରିବା ସହ ପ୍ରଥମ ବିଦେଶୀ ଭାବେ ରେକର୍ଡ କରିବ। ଏଥିପାଇଁ ପାକିସ୍ତାନର ଜଣେ ମହାକାଶଚାରୀଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା କରାଯିବ, ଯିଏ ମହାକାଶକୁ ଯାଇ ସେଠାରେ କିଛି ଦିନ ରହିବେ ଓ ଗବେଷଣା କରିବେ। ନିକଟରେ ଦୁଇ ଦେଶର ହୋଇଥିବା ଏକ ସେରେମନିରେ ଏହି ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନର ଇସଲାମାବାଦରେ ଚୀନ ମ୍ୟାନ୍ଡ ସ୍ପେସ୍ ଏଜେନ୍ସି ଓ ପାକିସ୍ତାନର ସୁପାର୍କୋ ସଂସ୍ଥା ଏନେଇ ଆଲୋଚନା କରିଥିଲେ। ଏହି ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ଉପସ୍ଥିତ ଥିଲେ। ଚୀନର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ତିଆଙ୍ଗୋଙ୍ଗ ପାଖାପାଖି ଗତ 4 ବର୍ଷ ହେବ କାର୍ଯ୍ୟକାରୀ ହୋଇଛି। ମହାକାଶରେ ଥିବା ଆଇଏସ୍ଏସ୍ରୁ ଚୀନ କିଛି ବିବାଦ ପାଇଁ ବାହାରି ଯାଇଥିଲା। ଏହା ପରଠାରୁ ଚୀନ ନିଜ ଦେଶର ଏକ ସ୍ପେସ୍ ଷ୍ଟେସନ ମହାକାଶରେ ତିଆରି କରିଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଚୀନ ଦେଶର ମିଲିଟାରୀକୁ ଜଡ଼ିତ କରିବାକୁ ଆମେରିକା ସହ ଚୀନ ମଧ୍ୟରେ ବିବାଦ ଦେଖାଦେଇଥିଲା। ଫଳରେ ଏଥିରୁ ଚୀନ ବାହାରି ଅନ୍ୟ ଏକ ସ୍ପେସ୍ ଷ୍ଟେସନ ଖୋଲିଥିଲା। ତେବେ ପାକିସ୍ତାନ ତରଫରୁ ଯିବାକୁ ଥିବା ମହାକାଶଚାରୀଙ୍କ ନାମ ଆହୁରି ଗୋଟିଏ ବର୍ଷ ମଧ୍ୟରେ ଘୋଷଣା କରାଯାଇପାରେ। ନାମ ଜଣାପଡ଼ିବା ପରେ ତାଙ୍କୁ କିଛି ଦିନ ଏ ବାବଦରେ ଟ୍ରେନିଂ ଦିଆଯିବ। ତେବେ ଯଦି ଦେଖିବା, ଏହାଦ୍ୱାରା ଉଭୟ ଚୀନ ଓ ପାକିସ୍ତାନର ସମ୍ପର୍କ ଅତ୍ୟନ୍ତ ମଜବୁତ ହେବ ବୋଲି ବିଶ୍ୱ ଦରବାରରେ ଜଣାପଡୁଛି। ଏହା ବ୍ୟତୀତ ଆଗାମୀ କିଛି ବର୍ଷ ପାଇଁ ଚୀନ ମହାକାଶରେ ଅନେକ କିଛି ଗବେଷଣା କରିବାକୁ ଯାଉଛି। ଏଣୁ ଏହି ମିଶନ ସଫଳ ହେଲେ ପାକିସ୍ତାନ ମଧ୍ୟ ଆଗାମୀ ଅନେକ ମିଶନରେ ସୁଯୋଗ ପାଇପାରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।